ଗଣାନାं त्वां ଗଣପତିଗं ହବାମହେ କବିं କବୀନାमुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आन शृण्वन्नोतिभिस्सेदसादनम्। ॐ महागणपतये नमो नमः। मन्नाथ श्री जगन्नाथ मद्गुरु श्री जगद्गुरोः मदात्मा सर्वभूतात्मा तस्मै श्री गुरवे नमः। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नुमः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। निगमकल्पतरोर्गलितं फलं सुखमुखादमृतं द्रवसंयुतं पिबत भागवतं रसमालयं मुहुरहो रसिका भुवि भावुका। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव। पुत्रेति तन्मयतया तरवोऽभिनेदुः तं सर्वभूतहृदयं मुनिमानतोऽस्मि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। जय जय श्री राधारमण जय जय नवन किशोर जय गोपी चितचोर प्रभु जय जय माखन चोर जय जय माखन चोर। गोविंद जय जय गोपाल जय जय गोविंद जय जय गोपाल जय जय गोविंद जय जय गोपाल जय जय। राधारमण हरि गोविंद जय जय राधारमण हरि गोविंद जय जय गोविंद जय जय गोपाल जय जय गोविंद जय जय गोपाल जय जय। ब्रह्मा की जय जय विष्णु की जय जय उमापति शिव शंकर की जय जय। ब्रह्मा की जय जय विष्णु की जय जय उमापति शिव शंकर की जय जय। गोविंद जय जय गोपाल जय जय राधारमण हरि गोविंद जय जय। गंगा की जय जय यमुना की जय जय गंगा की जय जय यमुना की जय जय सरस्वती त्रिवेणी की जय जय सरस्वती त्रिवेणी की ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। କୃଷ୍ଣ କି ଜୟ ଜୟ, ଶ୍ୟାମ କି ଜୟ ଜୟ, ଶ୍ୟାମ କି ଜୟ, ଘନ ଶ୍ୟାମ କି ଜୟ ଜୟ, କୃଷ୍ଣ ବଲଦେବ दोनों भैया की ଜୟ ଜୟ, କୃଷ୍ଣ ବଲଦାଉ କି भैया की ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀ ରାଧାରମଣ ସରକାର କି ଜୟ। ପରମେଶ୍ୱର ପରମାରାଧ୍ୟ ପରମାତ୍ମା ଅନ୍ତର୍ବହିଶ୍ଚ ତତ୍ସର୍ବ ରୂପରେ ବିଦ୍ୟମାନ ଥିବା ଶ୍ରୀ ରାଧାକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ନମନ ପୂର୍ବକ ତେନେୟ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ପରମେଶ୍ୱର ପରମାତ୍ମା ଭଗବାନ ସ୍ୱରୂପ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଶ୍ରୀ ଚରଣ ସ୍ପର୍ଶ ପୂର୍ବକ ସାମାଜିକ ବିଜ୍ଞାନ ଭିତରେ ଏବଂ ଜୀବନ ଚରିତ୍ର ଭିତରେ, ଜୀବନ ଆଚରଣ ଭିତରେ ଏକ ମନୁଷ୍ୟ ତାର ମନୁଷ୍ୟତ୍ୱକୁ ପ୍ରାପ୍ତ କରିବାର ନିମନ୍ତେ जो ସର୍ବଶ୍ରେଷ୍ଠ ମହାପୁରାଣ ରୂପରେ ବିବେଚିତ କରିଛନ୍ତି, ଏ ଶ୍ରୀମଦ୍ ଭାଗବତ ମହାପୁରାଣର ଦିବ୍ୟ ସ୍ୱରୂପ ଧାରାରେ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ ପୂର୍ବକ ଆବଶ୍ୟକତା କ'ଣ ଏ ଆଧ୍ୟାତ୍ମିକତାର, ଆବଶ୍ୟକତା କ'ଣ ଆସ୍ତିକ୍ୟତାର? ଈଶ୍ୱର ଅଛନ୍ତି, ପରମାତ୍ମା ଅଛନ୍ତି ଏବଂ ଜଣେ ସାଧାରଣ ବ୍ୟକ୍ତିକୁ ଏକ ନିର୍ବାଣ, ଏକ ମୁକ୍ତି, ଏ ମୋକ୍ଷର ପରମ ଆବଶ୍ୟକତା ଅଛି କି ନାହିଁ? ସର୍ବପ୍ରଥମ ଯେତେବେଳେ ପର୍ଯ୍ୟନ୍ତ ଆଧ୍ୟାତ୍ମିକତାର ଉପାଦେୟତା ଜଣେ ବୁଝି ନାହିଁ, ଜାଣି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ଯାତ୍ରାରେ ଯାତ୍ରୀ କାହିଁକି ହେବ? ଏ ଯାତ୍ରାରେ ଯାତ୍ରୀ ସେତେବେଳେ ହେବ ଯେତେବେଳେ ତାର ଉପାଦେୟତାକୁ ସେ ବୁଝିବ, ଜାଣିବ ଏବଂ ତାର ଉପକାରତାକୁ ବୁଝିବ। ଏବଂ ସହଜ ଭାବରେ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ସୁଖ, ଏକ ଆନନ୍ଦର ଖୋଜ କରୁଛେ ନିତ୍ୟ ନିରନ୍ତର। ଲେକିନ ବିଚିତ୍ର ଆମର ଖୋଜ, ବିଚିତ୍ର ଆମମାନଙ୍କର ଉପାୟ। ଏଥିପାଇଁ କହୁଛି ବିଚିତ୍ର ଯେ ଯାହାକୁ ଆମେ ଖୋଜ କରୁଛୁ ତାର ବାସ୍ତବିକ ସେ ସ୍ୱରୂପଟାକୁ ଆମେ ଜାଣିନାହୁଁ। ଯେଉଁଭଳି ଭାବରେ ଯଦି ସାଧାରଣତୟା ତିନି ଭାଗରେ ବିଭାଜିତ କରିବା ଆମମାନଙ୍କର ଜୀବନକୁ, ଏକ ଶାରୀରିକ ସ୍ଥିତି, ଶାରୀରିକ ସ୍ଥିତିକୁ ସମ୍ଭାଳିବା ନିମନ୍ତେ ଏକ ଶାରୀରିକ ସୁଖର ଆବଶ୍ୟକତା ଅଛି। ମାନସିକ ସ୍ଥିତି, ମାନସିକ ଆନନ୍ଦକୁ ପୂର୍ତ୍ତି କରିବାର ନିମନ୍ତେ ମାନସିକ ସୁଖର କିଛି ଆବଶ୍ୟକ ଅଛି ଏବଂ ବୌଦ୍ଧିକ ବିଚାରର ବି ମଧ୍ୟ ଏକ ଆନନ୍ଦ ଅଛି। ଯେତେବେଳେ ଅଚାନକ କୋଇ ବିଚାର, ଅଚାନକ କୋଇ ଆଇଡ଼ିଆ ଆମମାନଙ୍କର ବୁଦ୍ଧି ଭିତରେ ପ୍ରକଟ ହୁଏ, ସେତେବେଳେ ନିଜ ଭିତରେ ଆମେ ଖୁସି ହେଇଯାଉ। ତ ଶାରୀରିକ ସ୍ଥିତିର ମାଙ୍ଗ ଅଲଗା, ମାନସିକ ସ୍ଥିତିର ମାଙ୍ଗ ଅଲଗା, ବୌଦ୍ଧିକ ସ୍ଥିତିର ମାଙ୍ଗ ଅଲଗା। ତିନି ସ୍ଥିତିର, ଶାରୀରିକ ସ୍ଥିତି, ମାନସିକ ସ୍ଥିତି ଅଥବା ଦୈହିକ ସ୍ଥିତି, ମନର ମାନସିକ ସ୍ଥିତି, ବୁଦ୍ଧିର ବୌଦ୍ଧିକ ସ୍ଥିତି କୁ ଏକ ଉପାଦେୟ ବସ୍ତୁ ଆମେମାନେ ତାକୁ ପ୍ରଦାନ କରିବାର ଆବଶ୍ୟକତା ଅଛି। ସୁଖର ସାମଗ୍ରୀ ଯାହାକୁ କହନ୍ତି ଆପଣ। ସେଥି ନିମନ୍ତେ ଆବଶ୍ୟକତା ଅଛି ଆମମାନଙ୍କୁ କ'ଣ ବୋଲେ ସୁଖ ଶାନ୍ତି। ଏ ସୁଖ ଶାନ୍ତି କାହା ଉପରେ ପର୍ଯ୍ୟବସିତ ବୋଲେ ମନ ଉପରେ। ବହୁତ ବଢ଼ିଆ। ଏକ ଯୁକ୍ତିଯୁକ୍ତ ମାନସିକ ସ୍ଥିତିରେ ହିଁ ଆମମାନଙ୍କୁ ସୁଖ ପ୍ରାପ୍ତ ହୁଏ। କିନ୍ତୁ ସେଇ ସୁଖ ଟିକିକ ପ୍ରାପ୍ତ ହେବାର ନିମନ୍ତେ ଆମେ ତାର ଚାରିପାଖରେ ଏକ ଦିୱାର ଭଳି ସ୍ଥୂଳ ଲୌକିକ ଜାଗତିକ ବସ୍ତୁ ପଦାର୍ଥ ଚାରିପଟରେ ଏକଦମ ଉପଲବ୍ଧି କରାଇ ଦେଉ। ଏଥିପାଇଁ କାହିଁକି ନା ଶାରୀରିକ ସ୍ଥିତି, ଶରୀରଟା ହେଉଛି ସ୍ଥୂଳ, ତାର ମାଙ୍ଗ ବି ମଧ୍ୟ ସ୍ଥୂଳ, ତାର ସୁଖର ବସ୍ତୁ ଗୁଡ଼ାକ ବି ମଧ୍ୟ ସ୍ଥୂଳ ହେବା କଥା। ଯଦି ଜଣେ ବ୍ୟକ୍ତିକୁ ଭୋକ ଲାଗୁଛି ଏବଂ ଭୋକର ସମାଧାନ ଆଣିବାର ନିମନ୍ତେ, ଭୋକ ନିବୃତ୍ତି କରିବାର ନିମନ୍ତେ ତାକୁ କିଛି ଦ୍ରବ୍ୟର ଆବଶ୍ୟକତା ଅଛି। उसको जितना प्यार दुलार करो, ଯେତେ ସ୍ନେହ ବାତ୍ସଲ୍ୟ ଯାହା କଲେ ବି ମଧ୍ୟ ସେ ପେଟର ଭୋକଟା ନିବୃତ୍ତ ହେବ ନାହିଁ, ଆମକୁ ଛାଡ଼ିକି ଯିବ ନାହିଁ। ତେଣୁ ଶରୀରର ସୁଖର ଭୋକ ଅଲଗା, ମନର ସୁଖ ମନର ଭୋକ ଗୋଟାଏ ଅଲଗା। ମନଟା ହେଉଛି ସୂକ୍ଷ୍ମ ଭାବନାତ୍ମକ। ତେଣୁ ଏ ସୁଖ, ମନକୁ ସୁଖ ପ୍ରଦାନ କରିବାର ନିମନ୍ତେ ତାକୁ ଭାବନାତ୍ମକ ବସ୍ତୁ, ଭାବନାତ୍ମକ ପ୍ରିୟ ଭାବ, ବାତ୍ସଲ୍ୟ, ଦୟା, କ୍ଷମା, ବାତ୍ସଲ୍ୟତା ଆଦି ଆଦି ଆବଶ୍ୟକତା ଅଛି। ବିଶ୍ୱାସ, ଶ୍ରଦ୍ଧା ସ୍ୱାଭାବିକ ଭାବରେ। ତ ଯେତେ ଇଏ ମନ କି ଖାଦ୍ୟ, ମନର ବସ୍ତୁ, ସୋ ମନ ସୁଖ ଶାନ୍ତି ପାଇଁ ବୋଲି ଆମେ ଜାଗତିକ ବସ୍ତୁ ତା ଚାରିପାଖରେ ଗଦେଇ ଦେଉଛୁ, ଖୋଜୁଛୁ ସେ ଭିତରେ। କିନ୍ତୁ ଏଗୁଡ଼ାକ ତ ଶରୀରକୁ ସୁଖ ଦେବା ପାଇଁ ସମର୍ଥ, ଶରୀରକୁ ଆନନ୍ଦ ଦେବା ପାଇଁ ସମର୍ଥ, କିନ୍ତୁ ମନକୁ ସୁଖ ପ୍ରଦାନ କରିବାର ନିମନ୍ତେ ମନର ସୂକ୍ଷ୍ମ ବିଷୟ, ସୂକ୍ଷ୍ମ ଭାବନା ଓ ଭାବନା କିଏ ଦେଇପାରିବ ବୋଲେ ଜଣେ ମନୁଷ୍ୟକୁ ହିଁ ମନୁଷ୍ୟଟା ହିଁ ଭାବନା ପ୍ରଦାନ କରିପାରିବ। ସେଥି ନିମନ୍ତେ ଯେତେବେଳେ ସ୍ୱଜନ ବନ୍ଧୁବାନ୍ଧବମାନଙ୍କ ପାଖରେ ସୁଖ ପ୍ରାପ୍ତ ହୁଏ ନାହିଁ, ତ ବ୍ୟକ୍ତି ଜଣେ କୌଣସି ପ୍ରାଣୀ ଆଦିର ଆଶ୍ରୟ ନିଏ। କିଏ କୁକୁର ପାଳିଲାଣି ତ କିଏ ଗୋମାତାଙ୍କୁ ପାଳନ କରୁଛି ତ କିଏ ଅନ୍ୟ କୌଣସି ପଶୁପକ୍ଷୀମାନଙ୍କ ସହିତ ଆଶ୍ରୟ ଲୋଡ଼ୁଛି। କିନ୍ତୁ ବିନା ଆଶ୍ରୟ କେ ଜୀବନ ବଞ୍ଚିବା ବଡ଼ା କଠିନ, କାହିଁକି ନା ତାକୁ ଆବଶ୍ୟକତା ଅଛି। ଆମେ ସମସ୍ତେ ମନ କି ଭୁକେ, ମନର ଭୋକ, ମନର ଶୋଷ ସଦୈବ ନିତ୍ୟ ନିରନ୍ତର ବ୍ୟକ୍ତିକୁ ଜଣଙ୍କଠୁ ଭଲ ପାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆଶା ରଖେ। ଜଣେ ବଞ୍ଚିବା ପାଇଁ ଆଉ ଅନ୍ୟ ଜଣକୁ ଆଶ୍ରୟ କରେ। ଯଦି ଜଣେ ବଞ୍ଚିବା ପାଇଁ ଅନ୍ୟ ଜଣକୁ ଆଶ୍ରୟ କରେ ତ ସହଜ ଭାବରେ, ସ୍ୱାଭାବିକ ଭାବରେ ସେ ଆଶ୍ରୟ ଯେଉଁ ପର୍ଯ୍ୟନ୍ତ ଅଛି ତାହେଲେ ସେ ହିଁ ସୁଖ ପ୍ରଦାନ କରିପାରିବ। ଯଦି ଆଶ୍ରୟଟା ନାହିଁ, ସ୍ୱାଭାବିକ ଭାବରେ ଅନୁକୂଳ ବେଦନୀୟମ ଇତି ସୁଖମ, ପ୍ରତିକୂଳ ବେଦନୀୟମ ଇତି ଦୁଃଖ। ଇଏ ପ୍ରତି ସୁଖ ଏବଂ ଦୁଃଖର ପରିଭାଷା। ଆମର ଚାହତ କେ ଅନୁସାର, ଚାହତ କେ ଅନୁରୂପ ଦୁନିଆ ଯଦି ଆମକୁ ମିଳିଲା, ଆମେ ଖୁସି, ଆନନ୍ଦ। ଯଦି ଚାହତ କେ ବିପରୀତ ଦୁନିଆ ଆମମାନଙ୍କୁ ମିଳୁଛି, ଆମେ ଦୁଃଖୀ।
ତ ଇଏ ତ ଆଶ୍ରୟଟା ଆମେ କୋଉଠି ରଖିଛନ୍ତି? ବୋଲେ ବାହାରେ। ସୁଖ କୋଉଠି ଖୋଜୁଛନ୍ତି? ବୋଲେ ଭିତରେ। ବହୁତ ବଢ଼ିଆ। ତେଣୁ ଏ ଜଗତର ଯେତେ ସୁଖର ଆଶ୍ରୟ ଆମେ ଯାହା ଯାହାକୁ କରୁନା କାହିଁକି, କାହିଁକି ନା ଏ ଜଗତଟା ମିଥ୍ୟା ହେଇଥିବାରୁ, ଜଗତଟା ଅନିତ୍ୟ ହେଇଥିବାରୁ, ଜଗତର ଯେତେ ଆଶ୍ରୟ ଆମେ ନେବା, ଏ ସମସ୍ତ ଆଶ୍ରୟ ଗୁଡ଼ାକ ହିଁ ଅଳ୍ପ ସମୟ ହେବ, ଅନିତ୍ୟ ହେବ। ବିଡ଼ମ୍ବନାର ବିଷୟ ଯେ ଆମ ସମସ୍ତଙ୍କୁ ପରମାନେଣ୍ଟ ନିତ୍ୟ ଆନନ୍ଦର ଆବଶ୍ୟକତା ଅଛି, ନିତ୍ୟ ସୁଖର ଆବଶ୍ୟକତା ଅଛି ଏବଂ ଆଶ୍ରୟ ଲୋଡ଼ୁଛୁ ଜଗତକୁ जो ଅନିତ୍ୟ। ସେଥି ନିମନ୍ତେ ଏ ଜଗତରେ ଏକ ସୁଖ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବାର ନିମନ୍ତେ, ଜୀବନ ଭିତରେ ସୁଖ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବାର ନିମନ୍ତେ ଶାସ୍ତ୍ରର ଏକ ଦିବ୍ୟ ପ୍ରୟାସ। ମନୁଷ୍ୟ ମାତ୍ରେଣ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ମନୁଷ୍ୟର ଗତିକୁ ବୁଝେ ନ, ସେତେବେଳେ ପର୍ଯ୍ୟନ୍ତ ଏ ମନୁଷ୍ୟଟା ବଞ୍ଚିବ କେମିତି? କୁତ ଆୟାତଃ, ଆସିଲା କୋଉଠୁ ଏବଂ ଯିବ କୋଉଠି? ଏବଂ ଯେଉଁ ବଞ୍ଚିଛି, ଏଇ ଯେଉଁ ଶରୀର, ଯେଉଁ ମନ, ଯେଉଁ ଭାବନା, ଯେଉଁ ରୂପ, ଯେଉଁ ଧନ, ଯେଉଁ ସମ୍ପତ୍ତି, जो पिता, जो माता, बंधु, सखा, जो हमारे टोटल नेटवर्क ଯାହା ଆମକୁ ପ୍ରାପ୍ତ ହେଇଛି, ଏସବୁ ଗୁଡ଼ାକର ଯେଉଁ ଅର୍ଜନ କରିଛନ୍ତି ଆମେ ପୂର୍ବ ଜନ୍ମରେ କ୍ୟୁ ନ ହୋ, ସୋ ଯାହା ବି ଆମମାନଙ୍କୁ ପ୍ରାପ୍ତ ହେଇଛି ତାକୁ ପ୍ରାରବ୍ଧ ଅଥବା ଶାସ୍ତ୍ରରେ ତାକୁ ଭାଗ୍ୟ ବୋଲି କୁହାଯାଏ, ପ୍ରାରବ୍ଧ ବୋଲି କୁହାଯାଏ। ଯାହା ମିଳିଛି ସେ କ୍ଷେତ୍ର ହେଉଛି ଆମମାନଙ୍କ ନିମନ୍ତେ ଏ ଭାଗ୍ୟ, ପ୍ରାରବ୍ଧ। କିନ୍ତୁ ଭାଗ୍ୟ କ୍ଷେତ୍ରରେ ଆମକୁ ପୁରୁଷାର୍ଥ ରୂପୀ କର୍ଷଣ କରିବାର ଆବଶ୍ୟକତା ଅଛି। ସେଥି ନିମନ୍ତେ ଏ ଜଗତରେ ପୂର୍ବ ପୂର୍ବ ବିଗତ ଦିନରେ ଆମେମାନେ ବିଚାର କରିଛନ୍ତି ଯେ କି ସମ୍ପୂର୍ଣ୍ଣ ଜଗତର ଯେଉଁ ସ୍ରଷ୍ଟା ବିଷୟରେ, କାହିଁକି ନା ଆମେ ଯେତେ ପ୍ରଶ୍ନ ଆମ ଜୀବନରେ ଅଛି, ସମସ୍ତ ପ୍ରଶ୍ନକୁ ଯଦି ନିଚୋଡ଼ କରିଦେବେ ତାହେଲେ ପ୍ରଶ୍ନ ହେଉଛି କେବଳ ତିନୋଟି ହେବ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ଏଭଳି କିଭଳି ସମ୍ଭବ କି ଜଗତରେ ଏତେ ପ୍ରଶ୍ନ, ଏତେ ପ୍ରଶ୍ନ, ଏତେ ପ୍ରଶ୍ନ, ସବୁ ପ୍ରଶ୍ନକୁ ଆପଣ କେମିତି ତିନୋଟି ପ୍ରଶ୍ନରେ ବାନ୍ଧିଦେବେ? यही तो खूबी है। ପ୍ରଥମ ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଦେଖାଯାଉଛି, ଆମର ବିଡ଼ମ୍ବନା ଇଏ ଯେ ଆମେ ଜଗତକୁ ଦେଖୁ, ଜଗତର ପ୍ରତିଟି ପରିସ୍ଥିତିକୁ ଅନୁଭବ କରୁ, ସୃଷ୍ଟିକୁ ଦେଖୁ, କିନ୍ତୁ ସ୍ରଷ୍ଟା ତାର ପ୍ରଚ୍ଛଦ ପଟଳରେ ଜଣେ କିଏ ସ୍ରଷ୍ଟା ଥାଇପାରନ୍ତି, ଆମମାନଙ୍କର ଅନୁମାନର ବିଷୟ ସେ ହେଇପାରନ୍ତି ନାହିଁ। ଜଗତକୁ ଦେଖୁ, କିନ୍ତୁ ଜଗତନାଥ, ଜଗତକୁ ବନାନେ ବାଲା, ଜଗତକୁ ରଚନା କରୁଥିବା कोई ଶକ୍ତି, कोई ସାମର୍ଥ୍ୟ, कोई ସର୍ବଜ୍ଞ ପୁରୁଷ ଥିବ ନିଶ୍ଚିତ ଭାବରେ, ଏ ପର୍ଯ୍ୟନ୍ତ ଆମମାନଙ୍କର ବୁଦ୍ଧି, ଆମମାନଙ୍କର ଦୃଷ୍ଟି ଯାଉନା। और ଯେତେବେଳେ ଆମେ ଏ ଜଗତ ଭିତରେ ଜୀବନର ଆରମ୍ଭ ଏବଂ ଜୀବନର ଶେଷ, ଜୀବନର ଆରମ୍ଭ ଏଇଠୁ ଏବଂ ଜୀବନର ଶେଷ ଏଇଠି ବୋଲି ବିଚାର କରୁ, ତ ଆମେ ଆମ ଜୀବନରେ ନିରର୍ଥକ ଅଥବା ଅନାଥ ବୋଲି ଅନୁଭବ ହୁଏ। ଆସ୍ତିକ୍ୟ ହେବାର सबसे बड़ा ଲାଭ, ଭକ୍ତ ହେବାର ସବୁଠୁ ବଡ଼ ଲାଭ କି ମୁଁ ମୋର ପରମାତ୍ମା ଭଗବାନଙ୍କର କୃପା ନିତ୍ୟ ନିରନ୍ତର ମୋ ଉପରେ ବିଦ୍ୟମାନ ଅଛି। ମୁଁ ଏଇ ଜଗତରେ ପାଦ ଦେବା ପୂର୍ବରୁ ମୋର ନିମନ୍ତେ ଜଗତ ନିର୍ମାଣ ସରିଛି ଏବଂ ମୁଁ ଏଇଠୁ ଯେତେବେଳେ ଯିବି ତ ତାଙ୍କରି ସୁସ୍ମରଣ ସ୍ମରଣ ସ୍ମୃତି ପୂର୍ବକ, ତାଙ୍କୁ ହିଁ ସ୍ମରଣ ପୂର୍ବକ, ଅମର वह ଦେଶବା जहाँ से आयो, जहाँ से आयो, ଯୋଉଠୁ ମୁଁ ଆସିଛି ମୁଁ ସେଇଠି ଯିବି। ଏବଂ କେବଳ ଗୋଟିଏ ହିଁ ଅର୍ଥ ଆମମାନଙ୍କ ପାଖରେ ବଞ୍ଚୁଛି। ପରମାତ୍ମା ଭଗବାନ ନାରାୟଣ ଶ୍ରୀ ବ୍ରହ୍ମାଜୀଙ୍କୁ କହିଲା ଭଳିଆ କି ଅହମେବ ସମେବାଗ୍ରେ ନାନ୍ୟତ୍ ୟତ୍ ସଦସତ୍ ପରମ ପଶ୍ଚାଦହಂ ୟଦେ ତଚ୍ଚ ୟୋ ଅବଶିଷ୍ୟତେ ସୋସ୍ମି ଅହಂ।
ପରମାତ୍ମା ଭଗବାନ ଯେତେବେଳେ ବ୍ରହ୍ମାଜୀଙ୍କୁ କହୁଛନ୍ତି, ବ୍ରହ୍ମାଜୀ, ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ରଚନା ହେବା ପୂର୍ବରୁ ମୁଁ ଥିଲି, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ରଚନା ପରେ ବି ମଧ୍ୟ ମୁଁ ରହିବି। ତ ସ୍ୱାଭାବିକ ଭାବରେ ଏ ମଧ୍ୟସ୍ଥିତି ବି ପରମାତ୍ମା ହିଁ କେବଲମ ଏକ ଆଶ୍ରୟ। ତ ଯେତେବେଳେ ଜଣେ ପରମାତ୍ମାଙ୍କର ଅସ୍ତିତ୍ୱକୁ ଭଲ ଭାବରେ ବୋଧ କରିବ, ସେତେବେଳେ ପର୍ଯ୍ୟନ୍ତ, ହଁ, ଯେତେବେଳେ ନିତ୍ୟ ନିରନ୍ତର ପରମାତ୍ମା ଭଗବାନଙ୍କର ଅସ୍ତିତ୍ୱକୁ ନିତ୍ୟ ନିରନ୍ତର ଅନୁଭବ କରୁଛି, ଯେଉଁ ପରିବାରରେ ସେ ବସତା ସ୍ଥାପନ କରୁଛି, ସେ ପରିବାର ଭିତରେ ବି ମଧ୍ୟ ସେ ପ୍ରଥମେ ଭାବିବ କି ଏ ପରିବାର ମୁଝେ ଦେନେ ବାଲା ମେରେ ପରମାତ୍ମା, ଭାଇ ଦେଲେ ଭାଇ ଦେନେ ବାଲା ପରମାତ୍ମା, ପିତାମାତାକୁ ସଂଯୋଜନା କରୁଥିବା ଶକ୍ତି ହେଉଛି ମେରେ ପରମାତ୍ମା, ପତି ପତ୍ନୀ ପୁତ୍ର ସାମାଜିକ ସ୍ଥିତି ଏ ସବୁକିଛି ପ୍ରଦାନ କରୁଥିବା ଏକ ହିଁ ଶକ୍ତି ଓ ପରମାତ୍ମା। ପ୍ରସାଦ ରୂପରେ ତାକୁ ଆପଣ ଗ୍ରହଣ କରିପାରିବେ ଯଦି ସେ ଶକ୍ତିକୁ ଅନୁଭବ କରିବେ। ଯେତେବେଳେ ପର୍ଯ୍ୟନ୍ତ ସେ ପରମାତ୍ମାଙ୍କର ସତ୍ତାକୁ ଉପଲବ୍ଧି କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଯେତେ ଯାହା ଯେଉଁ ପ୍ରୟାସ କଲେ ବି ମଧ୍ୟ, ଯେଉଁ ସ୍ଥିତିରେ ରହିଲେ ବି ମଧ୍ୟ, ଚାହେ ପରିବାରରେ ହେଉ, ଚାହେ ସାମାଜିକ ବ୍ୟବସ୍ଥାରେ ହେଉ, ଚାହେ ଦୁସରି କାହିଁ ସୃଷ୍ଟିର ଯେକୌଣସି କଣରେ, ସଦୈବ ଅସନ୍ତୁଷ୍ଟ, ରାଗ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ତ ନିଶ୍ଚିତ ଭାବରେ ସେ ଭିତରେ ପେଶି ହେଇଯାଉଥିବ। चलती चक्की देख के दिया कबीरा रोए, दो पाटन की बीच में साबत बचा न कोय। କବୀର ଦାସ ଜି କାହା ଘରକୁ ଭିକ୍ଷା ୟାଚନ କରିବା ପାଇଁ ଗଲାବେଳେ ଦେଖିଲେ ଜଣେ ମା ଚକି ପେଶୁଛି। चलती चक्की देख के दिया कबीरा रोए, दो पाटन की बीच में साबत बचा न कोय। ଯେତେବେଳେ ଦୁଇଟା ଚକିରେ ଆମେ ଅଥବା ଡାଲି ରଗଡ଼ନ୍ତି ମା ମାନେ, ଏବଂ ମଝିରେ ଗୋଟିଏ ପ୍ରଥମ ତଳେ ଯେଉଁ ଚକି ଥାଏ, ତା ମଧ୍ୟରେ ଏକ ଏକଦମ ସ୍ତମ୍ଭ ଭଳି ଥାଏ ଲକଡ଼ି, ଏବଂ ତାକୁ ଆଶ୍ରୟ କରି କିଏ ବୁଲୁଥାଏ, ଏବଂ ସେଇ ଭିତରେ ଗଣ୍ଡେ ଗଣ୍ଡେ ମୁଗ, ଡାଲି, ହରଡ଼ ଇଏ ଆଦି ଆମେମାନେ ଢାଳୁଥାଉ ଗୋଟାଏ, କିନ୍ତୁ ଇଏ ଚକ୍ର ବୁଲୁଥାଏ ଆମମାନଙ୍କର। ଦିନେ ଆମିନୌ ସାୟ ପ୍ରାତଃ, ଏ ଜୀବନର ପ୍ରତିଟି ମୁହୂର୍ତ୍ତରେ କାଳ ଭବିଷ୍ୟତଟା ବର୍ତ୍ତମାନରେ ପାଦ ଥୋଇକି ଅତୀତରେ ବିଲୀନ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ। ତ ଭବିଷ୍ୟତ ବର୍ତ୍ତମାନକୁ ସ୍ପର୍ଶ କରିକି ଅତୀତରେ ବିଲୟ ହେଇଯାଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ଆଉ ସେ ଭିତରେ ଆମେ ପେଶି ଯାଉଛେ ସୁଖ ଦୁଃଖ ରୂପୀ ପାଟନ ଭିତରେ। କିନ୍ତୁ ସୁଖ ଦୁଃଖ, ପାପ ପୁଣ୍ୟ, ଧର୍ମ ଅଧର୍ମ, ଏ ଦୋନ ପାଟନ ମଝିରେ ଯେ ସାବତ ବଚାନ କୋଇ, ଯଦି ସିଏ ଏ ସମ୍ପୂର୍ଣ୍ଣ ଜଗତକୁ ଧାରଣ करने वाला ଓ ଜଗତ କେ ନାଥ, ତାଙ୍କରି ଚରଣାରବିନ୍ଦରେ ଯଦି ଆମମାନଙ୍କର ଆଶ୍ରୟ ଥିବ, ନିଶ୍ଚିତ ଭାବରେ ଏ ସୁଖ ଦୁଃଖ ଯନ୍ତ୍ରଣାରୁ ଆମେମାନେ ମୁକ୍ତି ପ୍ରାପ୍ତ କରିପାରିବା। ଅନ୍ୟଥା ନାନ୍ୟ ପନ୍ଥା ବିଦ୍ୟତେ ୟନାୟ, ଅନ୍ୟ କୌଣସି ପଥ ହିଁ, ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ ପର ଅଧ୍ୟାୟରେ ପୁଣି ଏ ବିଚାରକୁ ଆଗକୁ ବଢ଼ିବା ନେଇକି। ଜୟ ଶ୍ରୀକୃଷ୍ଣ।